ଗୌରୀକୁ ଜେଲକୁ ଯିବାକୁ ପଡ଼ିବ, କାହିଁକି ନା ଏବେ ପୋଲିସ ଆସିଯାଇଛନ୍ତି ତାଙ୍କ ଘରକୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାକୁ ପଡ଼ିବ ବୋଲିଛନ୍ତି। କିନ୍ତୁ ଏମିତି କଥା ଶୁଣି ପିୟୁଷ ବହୁତ ରାଗିଗଲେ ଆଉ ଇନ୍ସପେକ୍ଟର, ତୁମେ କ'ଣ କହିବାକୁ ଚାହୁଁଛ? ଆଉ ତାଙ୍କୁ କାହିଁକି ଏବେ ହାଜତକୁ ଯିବାକୁ ପଡ଼ିବ? ସେ କ'ଣ ଦୋଷ କରିଛି? ଆଉ ତାପରେ ଏବେ ଗୌରୀ କହୁଛନ୍ତି, ହଁ ଇନ୍ସପେକ୍ଟର, ମୁଁ ଏବେ କ'ଣ ଦୋଷ କରିଛି ଆଉ ମୋତେ କାହିଁକି ଜେଲକୁ ଯିବାକୁ ପଡ଼ିବ? କିନ୍ତୁ ଏବେ ପୋଲିସ କହୁଛନ୍ତି, ନା, ମୁଁ ସେଇଟା ଏବେ କହିପାରିବିନି, କାହିଁକି ନା ତୁମକୁ ଯାହା କହିବାକୁ ହେବ ଏବେ କୋର୍ଟରେ କହିବ, କାହିଁକି ନା ଆପଣଙ୍କ ନାଁରେ ୱାରେଣ୍ଟ, ସେଇଟା କେବେ ହେଇବାକୁ ଦେବୁନି। ଆଉ ମୁଁ ଏବେ ବୟାନ ଦେଉଛି, ଆଉ ଜୀବନକୁ ଯିଏ ବି ଏମିତି କାମ କରୁଛି, ସେଇଟା ମୁଁ ନିଜେ, ସେଇଟା ଆପଣ କହିଦେଲେ ହେବନି, ଆଉ ଯାହା କହିବା କଥା ଆପଣ କୋର୍ଟରେ କହିବେ, ଏମିତି କହିଛନ୍ତି। କିନ୍ତୁ ଏବେ ଗୌରୀ କାନ୍ଦି କାନ୍ଦି କହୁଛନ୍ତି, ସେଇଟା ମୁଁ କିଛି କରିନି, ଆଉ ଏଇଟା ଯିଏ ବି ମୋ ବିରୋଧରେ କିଏ କରିଛି, ସେଇଟା ମୁଁ କହିବା ଯିବାକୁ ରାଜି, କିନ୍ତୁ ମୋତେ ଗୋଟେ ଥର ପାଇଁ ଏବେ ଆଦ୍ୟାକୁ ନିଜ କୋଳରେ ବସାଇବାକୁ ଅନୁମତି ଦେଲେ ମୁଁ ନିଜେ ଯିବି, ଏମିତି କହୁଛନ୍ତି। କିନ୍ତୁ ପୋଲିସ ତାହା ଆମେ ଅନୁମତି ଦେଇପାରିବାନି।